ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 24 ଏପ୍ରିଲ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ତେଜିଲା ରାଜ୍ୟ ରାଜନୀତି, ଶାସକ ବିରୋଧୀ ଦଳ ମୁହାଁମୁହିଁ। ସୋସିଆଲ ମିଡିଆ ଅପପ୍ରଚାର ପ୍ରସଙ୍ଗରେ ଆଇନମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। ବିଜେଡି ଭଳି ବିଜେପି ମିଥ୍ୟା ପ୍ରଚାର କରେ ନାହିଁ। ରତ୍ନଭଣ୍ଡାର ଚାବି କେଉଁଠି ଅଛି, ସେ ଉତ୍ତର ଏବେ ବି ଦେଇନାହାନ୍ତି। ସେ ବାବଦରେ ଆମେ ମୁହଁ ଖୋଲିନୁ, କାରଣ ସେ ବାବଦରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ। ଯଦି ଚାବି ଥିଲା, କାହିଁକି ରତ୍ନଭଣ୍ଡାର ଖୋଲି ପାରିଲ ନାହିଁ? ଡୁପ୍ଲିକେଟ ଚାବି ଆଣି ପ୍ରଦର୍ଶନ କଲେ। ସେ ଚାବିର ସେ ତାଲା କାହିଁକି କୌଣସି ସାମଞ୍ଜସ୍ୟ ନଥିଲା? ଏଭଳି ଦେଖିବାକୁ ମିଳିଛି ଏବଂ ଅନେକ ଅସମାହିତ ପ୍ରଶ୍ନ ଅଛି। ସେସବୁ ପ୍ରଶ୍ନ ପଚାରିବାକୁ ନେତା ବିଜୁ ଜନତା ଦଳକୁ ପାରାଲିସିସ୍ କରି ହୋଇଯିବ, ସେ ଭିତରକୁ ଯାଆନ୍ତୁ ନାହିଁ। ଏହାକୁ ରାଜନୀତିକରଣ କରିବା ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନୁହେଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗଣତି ମଣତି ସୁରୁଖୁରୁରେ ଚାଲିଛି ଏବଂ ରତ୍ନଭଣ୍ଡାର ଗଣତି ମଣତି ଚାଲିଛି। 1978 ମସିହାର ଗଣତି ମଣତି ଚାଲିଛି, ତାଲିକା ସହିତ ମେଳ କରିବାର ପ୍ରକ୍ରିୟା ମଧ୍ୟ ଚାଲିଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ପୂର୍ବରୁ ଏସବୁକୁ ପ୍ରକ୍ରିୟାକୁ ଶେଷ କରିବୁ। ଚାବି ହଜିବା ଘଟଣାରେ ବସିଥିବା କମିଶନଙ୍କ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଖୁବ୍ ଶୀଘ୍ର ତାକୁ ବିଧାନସଭାରେ ଉପସ୍ଥାପନା କରାଯିବ। ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟ ସରକାରକୁ ଘେରିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଆରଏମସି ନିର୍ବାଚନ ପାଇଁ ବାଟ ଫିଟିଲା। ବିଚାରାଧୀନ ମାମଲାକୁ ଖାରଜ କଲେ କୋର୍ଟ, ତୁରନ୍ତ ନିର୍ବାଚନ କରାଇବାକୁ ଦେଲେ ନିର୍ଦ୍ଦେଶ। ଏବଂ ରାଉରକେଲା ମହାନଗର ନିର୍ବାଚନକୁ ମିଳିଲା ଗ୍ରୀନ୍ ସିଗ୍ନାଲ। 2014 ନଭେମ୍ବର 14ରେ ରାଉରକେଲା ପୌର ପରିଷଦକୁ ମହାନଗର ନିଗମରେ ପରିଣତ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି ହାଇକୋର୍ଟର ମାମଲା ହୋଇଥିଲା। 2015ରୁ ବିଚାରାଧୀନ ଦୁଇ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ଏଥିସହିତ 2014 ନଭେମ୍ବର 14ରେ ବିଜ୍ଞପ୍ତି ଉପରେ ରିହାଦେଶ ଜାରି କରି ପୂର୍ବରୁ ପ୍ରଦାନ କରିଥିବା ଅନ୍ତରୀଣ ଆଦେଶକୁ ଉଠାଇ ଦେଇଛନ୍ତି। ତୁରନ୍ତ ମହାନଗର ନିଗମ ନିର୍ବାଚନ ପାଇଁ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଉରକେଲା ମହାନଗର ନିର୍ବାଚନ ସମ୍ପର୍କିତ ତିନୋଟି ମାମଲା ଏକତ୍ରିତ ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି। ମହାନଗର ନିଗମ ପାଇଁ ନିର୍ଦ୍ଦିଷ୍ଟ ଜନସଂଖ୍ୟା ନିୟମ ରହିଥିବା ବେଳେ ଏହି ମାନଦଣ୍ଡ ପୂରଣ ପାଇଁ ରାଉରକେଲା ସହର ନିକଟରେ ଥିବା କେତେକ ପଞ୍ଚାୟତକୁ ମହାନଗର ନିଗମ ଅଞ୍ଚଳରେ ସାମିଲ ପାଇଁ ସରକାର ନିଷ୍ପତ୍ତି ନେଇଥିଲା। ଏହି ପ୍ରସଙ୍ଗରେ ଆପତ୍ତି ଆହ୍ୱାନ କରାଯାଇଥିଲା। ଆପତ୍ତିକୁ ବିଚାରକୁ ନେବା ପରେ 2014ରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଉରକେଲା ପୌର ପରିଷଦର 33ଟି ୱାର୍ଡ ସହିତ ଜଗଦା ଏବଂ ଝରତରଙ୍ଗ ପଞ୍ଚାୟତର କେତେକ ଗ୍ରାମ, ରାଉରକେଲା ଟାଉନ ୟୁନିଟ୍ 48ରେ କେତେକ ଅଞ୍ଚଳକୁ ପୌର ନିଗମରେ ଅନ୍ତର୍ଭୁକ୍ତ କରି 2014 ନଭେମ୍ବର 14ର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜଗଦା ଏବଂ ଝରତରଙ୍ଗ ପଞ୍ଚାୟତର କିଛି ବାସିନ୍ଦା ଏହାକୁ ବିରୋଧ କରି 2015ରେ ହାଇକୋର୍ଟରୁ ଯାଇଥିଲେ ଏବଂ 2015 ମାର୍ଚ୍ଚ 26 ହାଇକୋର୍ଟ ମାମଲାର ଶୁଣାଣି କରି 2014 ବିଜ୍ଞପ୍ତି ଉପରେ ଅନ୍ତରୀଣ ରିହାତି ଆଦେଶ ଜାରି କରିଥିଲେ। ଏପରେ ଆଇନଗତ ବିବାଦ ପାଇଁ ଆରଏମସି ନିର୍ବାଚନ ହୋଇପାରୁନଥିଲା। ଏହି ଦୁଇ ମାମଲା ବିଚାରାଧୀନ ଥିବାବେଳେ ପୂର୍ବତନ ନଗରପାଳ ନିହାର ରାୟ ମହାନଗର ନିର୍ବାଚନ ନେଇ 2021ରେ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଦୂର ହେବ ଦୁଃଖ ଦୁର୍ଦ୍ଦଶା, ମିଳିବ ମୌଳିକ ସୁବିଧା, ବିକାଶ ଦେଖିବ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ, ଏହି ନାଁ ସହ ପ୍ରାୟ ସମସ୍ତେ ଅବଗତ। ଯନ୍ତ୍ରୀବାସୀଙ୍କ ଯନ୍ତ୍ରଣାର ଖବର ଅନେକବାର ପ୍ରସାରଣ ହୋଇଥିଲା ବିଭିନ୍ନ ଗଣମାଧ୍ୟମରେ ଏବଂ ଏଭଳି ଏକ ଦେଖିବାକୁ ମିଳିଛି। ଯନ୍ତ୍ରୀ ପଞ୍ଚାୟତ ଜଳସେଚନର ସୁବିଧା ନାହିଁ, ଆଉ ପିୟୁଙ୍କୁ ସୁବିଧା ହେଲେ ଲଞ୍ଚ ଘାଟରେ ମିଳେ ଭତ୍ତା ଏବଂ PDS ବିଦ୍ୟାଳୟ କଥା ତ ନ କହିବା ଭଲ। ଯେଉଁ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର ଲାଗି ଜଳବନ୍ଦୀ ହେଲା, ସେଠାରେ ବିଦ୍ୟୁତ ସଂଯୋଗୀକରଣ କେବଳ ନାଁକୁ ମାତ୍ର। ମ୍ୟାଲେରିଆ ଅପପୁଷ୍ଟି ପାଇଁ ମଧ୍ୟ ବେଶ ପରିଚିତ ଏହି ଅଞ୍ଚଳ। ତେବେ ପ୍ରଥମ ଥର କରି ଅପହଞ୍ଚ ଅଞ୍ଚଳରୁ ମୋଟର ଲଞ୍ଚ ଯୋଗେ 5 ଘଣ୍ଟା ଜଳଯାତ୍ରା କରି ପହଞ୍ଚିଥିଲା ଜିଲ୍ଲାପାଳ ଏବଂ ଲୋକଙ୍କ ଦୁର୍ଦ୍ଦଶା ଶୁଣିଥିଲେ। ଯାତାୟାତ ପାଇଁ ମୋଟର ଲଞ୍ଚ ଏବଂ ଦଉଡ଼ି ଡଙ୍ଗା ବା ଯନ୍ତ୍ରବାସୀ ଏବଂ ଏକମାତ୍ର ଭରସା। ଯନ୍ତ୍ରୀଙ୍କୁ ସଂଯୋଗ କରୁଥିବା ତିନି ପୋଲ କାମ ଭୂଇଁରୁ ଉଠି ପାରୁନି। ତେବେ ସବୁ ସମସ୍ୟା ସମାଧାନ କରି ଯନ୍ତ୍ରୀକୁ ମଡେଲ ପଞ୍ଚାୟତ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା।
ଜିଲ୍ଲାପାଳ। ପୂର୍ବରୁ ମାଓବାଦୀଙ୍କ ଅଘୋଷିତ ରାଜଧାନୀ ଥିଲା ଯନ୍ତ୍ରୀ ଅଞ୍ଚଳ। ଏବେ ଅଞ୍ଚଳ ମାଓମୁକ୍ତ ହୋଇଛି। କିନ୍ତୁ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ପାଇଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏବେ ବି ଜିଲ୍ଲାପାଳଙ୍କ ଗସ୍ତ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଆଶା ସୃଷ୍ଟି କରିଛି। ଢେଙ୍କାନାଳରେ ବେଧଡ଼କ ଚାଲିଛି ବେଆଇନ ବାଲି କାରବାର। ଜିଲ୍ଲାପାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛି ଚାରା ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କ ଏଭଳି ଏକ ଦେଖିବାକୁ ମିଳିଥିଲା। ଏସ୍ପି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୈନିକ ଶହ ଶହ ବାଲି ଗାଡ଼ି ଚାଲାଣ ହେଉଛି। ଥାନାଠାରୁ ମାତ୍ର ଅନତି ଦୂରରେ ଦେଖିଛୁ ଏବଂ ଦିନରେ ଆଉ ଚୁପ୍ ବସିଛି ପୋଲିସ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ କୁଶପଙ୍ଗା ପଞ୍ଚାୟତରେ କୋରୁଣ୍ଟି ବାଲିଘାଟ ବ୍ରାହ୍ମଣୀ ନଦୀ ଛାତି ଚିରି ବେଆଇନ ବାଲି ଉତ୍ତୋଳନ ଚାଲିଛି। କୌଣସି ପାରମ୍ପରିକ ପଦ୍ଧତି ନୁହେଁ, ବରଂ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ପମ୍ପିଂ ମେସିନ୍ ସାହାଯ୍ୟରେ ମଝି ନଈରୁ ପାଇପ୍ ଯୋଗେ ବାଲି କାଢ଼ି ନେଉଛନ୍ତି। ଆଉ ଜେସିବି ସାହାଯ୍ୟରେ ହାୟର ଟିପର ଟ୍ରାକ୍ଟରରେ ବାଲି ବୋଝେଇ ଅନୁଗୁଳ, ଯାଜପୁର, ତାଳଚେର ଚାଲାଣ ହେଉଛି। ମୋଟେଙ୍ଗା ଥାନାଠାରୁ ମାତ୍ର 800 ମିଟର ଦୂରର ବାଲି ଲୁଟ୍ ଚାଲିଥିବା ବେଳେ ଆଖି ବୁଜି ଦେଇଛି ପୋଲିସ। ରାଜ୍ୟ ସରକାରଙ୍କ ଶୂନ୍ୟ ସହନଶୀଳତା ସତେ ଯେମିତି ଉପହାସ ଦେଖିବାକୁ ଲାଗୁଛି। ଖାଲି ସେତିକି ନୁହେଁ, ବାଲି ପ୍ରଦୂଷଣ ପାଇଁ କୋରଣ୍ଟିର ଏନ୍ଜିଟି ରିହାତି ଦେଶକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ଏଭଳି ବାଲି ମାଫିଆ ଗାଡ଼ିଗୁଡ଼ିକ ଢେଙ୍କାନାଳ ସହର ଭିତରେ ନୋ ଏଣ୍ଟ୍ରି ରାସ୍ତାରେ ମଧ୍ୟ ଏସ୍ପି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଦେଇ ଯାଉଛି। ଏମିତିକି ସ୍ଥାନୀୟ ଲୋକେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଉ ଜିଲ୍ଲାପାଳଙ୍କୁ ଏନେଇ ପଚରାଉଚରା କରିଥିଲେ ଏବଂ ଜିଲ୍ଲାପାଳ ଖଣି ଅଧିକାରୀଙ୍କ ମତ ନେବା ପରାମର୍ଶ ଦେଇଛନ୍ତି। ରାଜସ୍ୱ ହାନି ସାଙ୍ଗକୁ ପରିବେଶ ପ୍ରଦୂଷଣ ବଢ଼ୁଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଶୂନ? କେବେ ମାଫିଆଙ୍କ କବଳରୁ ମୁକ୍ତ ହେବ ବ୍ରାହ୍ମଣୀ ନଦୀ? କାହିଁ ଛତ୍ରଛାୟା ତଳେ ଚାଲିଛି ଏଭଳି ଲୁଟ୍? ସେନା ହାଇସ୍କୁଲ ପଟିଆରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା, ଯୋଗଦେଲେ 25ଟି ଦଳ ପ୍ରତିଯୋଗୀ। ସମାପନ ଉତ୍ସବରେ ବରିଷ୍ଠ ରାଜନେତା ସମାଜସେବୀ ଶ୍ରୀ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଏବଂ ଅଂଶଗ୍ରାହୀ ଦଳକୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ ଯେ କବାଡ଼ି ପରି ପାରମ୍ପରିକ ଖେଳ ଯୁବପିଢ଼ିଙ୍କ ପାଇଁ ଶୃଙ୍ଖଳା, ସାହସ, ଦଳୀୟ ମନୋଭାବ ବିକାଶର ବିଶେଷ ଭୂମିକା ନିଭାଏ। ଖଣି ଅଞ୍ଚଳରେ କେମିତି ହେବ ଅଗ୍ନି ନିରାପତ୍ତା, ମକ୍ ଡ୍ରିଲ୍ କରି ଦେଖାଇଲେ ଜେଏସ୍ଡବ୍ଲ୍ୟୁ ଟିମ୍। ଏହି ଅଭ୍ୟାସ ଗୁଡ଼ିକ ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ କର୍ମଚାରୀ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଶୀଘ୍ର ଓ ପ୍ରଭାବଶାଳୀ ଭାବରେ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ରହିପାରିବେ। ଏହି ଅଭ୍ୟାସଟି ନିର୍ବାପନ ପ୍ରକ୍ରିୟା ଦକ୍ଷତା, ଅଗ୍ନି ନିର୍ବାପନ ଉପକରଣ ପ୍ରସ୍ତୁତି ଏବଂ ଏକ ସିମୁଲେଟେଡ୍ ଅଗ୍ନି ଜରୁରୀକାଳୀନ ସମୟରେ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ମୂଲ୍ୟାଙ୍କନ କରିବା ଏବଂ ଡିଜାଇନ୍ କରାଯାଇଥିଲା। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓଡ଼ିଶା ଖଣି ବିଭାଗ ଖଣି କାର୍ଯ୍ୟକ୍ଷମ ସ୍ଥାନରେ କାର୍ଯ୍ୟକ୍ଷେତ୍ର ସୁରକ୍ଷା, ଜରୁରୀକାଳୀନ ପ୍ରସ୍ତୁତି ପାଇଁ ବ୍ୟାପକ ଅଗ୍ନି ନିରାପତ୍ତା ମକ୍ ଡ୍ରିଲ୍ ଆୟୋଜନ କରିଥିଲା। ଜାତୀୟ ଅଗ୍ନି ସେବା ସପ୍ତାହ ପାଳନ ପାଇଁ ଆୟୋଜିତ ଅନ୍ୟାନ୍ୟ କାର୍ଯ୍ୟକଳାପ ଏକ ଅଂଶ ଥିଲା। ଏହି ମକ୍ ଡ୍ରିଲ୍ ଅଭ୍ୟାସ ଗୁଡ଼ିକର ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ କର୍ମଚାରୀ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ଶୀଘ୍ର ପ୍ରଭାବଶାଳୀ ଭାବରେ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ରହିପାରିବେ। ଅଭ୍ୟାସଟି ନିର୍ବାପନ ପ୍ରତିକ୍ରିୟା ଦକ୍ଷତା, ଅଗ୍ନି ନିର୍ବାପନ ଉପକରଣର ପ୍ରସ୍ତୁତି, ଏକ ସିମୁଲେଟେଡ୍ ଅଗ୍ନି ଜରୁରୀକାଳୀନ ବ୍ୟବସ୍ଥା। ରତ୍ନଭଣ୍ଡାର ଚାବି ନେଇ ମୁହାଁମୁହିଁ ବିଜେଡି ବିଜେପି, ନିର୍ବାଚନ କଥା ମନେ ପକାଇ ବିଜେଡି କଲା କଟାକ୍ଷ। ରତ୍ନଭଣ୍ଡାର ଚାବିକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି। ଶ୍ରୀଜଗନ୍ନାଥ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ନେଇ ଓଡ଼ିଶା ରାଜନୀତି ପୁଣି ଥରେ ଉଷ୍ମ ହେବାରେ ଲାଗିଛି। ଶାସକ ବିଜେପି ଏବଂ ବିରୋଧୀ ବିଜେଡି ମଧ୍ୟ ଆରମ୍ଭ ହୋଇଛି ଶାଣିତ ବାକ୍ଯୁଦ୍ଧ। ସୋସିଆଲ ମିଡିଆରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ପୋଷ୍ଟ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ଜବାବ ରଖିଛନ୍ତି। ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଅଭିଯୋଗ କରିଥିଲେ ଯେ ରତ୍ନଭଣ୍ଡାରକୁ ନେଇ ବିଜେପି କେବଳ ଅପପ୍ରଚାର କରୁଛି। ରାଜନୈତିକ ଫାଇଦା ପାଇଁ ଗୁଜବ ସୃଷ୍ଟି କରି ଲୋକଙ୍କ ମନରେ ଉଭୟ ସନ୍ଦେହ ଭରିବା ଏବଂ ଓଡ଼ିଶାବାସୀଙ୍କ ଭାବନା ସହ ଏକ କ୍ରୂର ପରିହାସ। ଏହାକୁ ସେ ଗଣତନ୍ତ୍ର ପାଇଁ ଏକ କଳଙ୍କିତ ଅଧ୍ୟାୟ ବୋଲି ଅଭିହିତ କରିଛନ୍ତି। ବିଜେଡିର ଏହି ଅଭିଯୋଗ ଉପରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ବିଜେପି ମିଥ୍ୟା ପ୍ରଚାର କରେ ନାହିଁ। ଯଦି ଚାବି ଥିଲା, ତେବେ ପୂର୍ବ ସରକାର ରତ୍ନଭଣ୍ଡାର କାହିଁକି ଖୋଲିଲ ନାହିଁ? ଡୁପ୍ଲିକେଟ ଚାବି କେଉଁଠୁ ଆସିଲା ଏବଂ ତାହା ତାଲା ସହ କାହିଁକି ମେଳ ଖାଇଲା ନାହିଁ? ତାହାର ଉତ୍ତର ବିଜେଡି ପାଖରେ ନାହିଁ। ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି, ଯଦି ସରକାର ଏହି ଅସମାହିତ ପ୍ରଶ୍ନ ପଚାରିବା ଆରମ୍ଭ କରିବ, ତେବେ ବିଜେଡି ନେତାମାନେ ନିରୁତ୍ତର ହୋଇଯିବେ। ସରକାରଙ୍କ ସୂଚନା ଅନୁସାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। 1978 ମସିହାର ତାଲିକା ସହ ମେଳ କରାଯାଉଛି। ଆସନ୍ତା ସ୍ନାନ ଯାତ୍ରା ପୂର୍ବରୁ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି ଏବଂ ଚାବି ହଜିବା ଘଟଣା ତଦନ୍ତ କମିଶନ ରିପୋର୍ଟ ଖୁବ୍ ଶୀଘ୍ର ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ ରଖିଛନ୍ତି। 2022 ବଲାଙ୍ଗୀର ତୁରେଇକେଲାରେ ଭାଇକୁ ହତ୍ୟା କରିଥିଲା ଭାଇ, ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ କୋର୍ଟ। 2022 ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଥାନା କନ୍ଦେଇ ଗାଁରେ ହୋଇଥିଲା ହତ୍ୟାକାଣ୍ଡ। ଅଭିଯୋଗ, ଟିକଚନ୍ଦର ବଡ଼ ଭାଇ ଫୁଲପ୍ରସାଦ ବାଗ ଗାଁ ପାଖ ନଦୀକୁ ଶୌଚ ହୋଇବାକୁ ଯାଇଥିଲା ଏବଂ ସମୟରେ ଘରେ କଳହକୁ ଏବଂ ଯୁକ୍ତିତର୍କ ହୋଇଥିଲା। ଘଟଣା ପରେ ଟିକଚନ୍ଦ ରାଗିଯାଇ ନିଜ ବଡ଼ ଭାଇ ପ୍ରଫୁଲ୍ଲ ପ୍ରସାଦକୁ ପଥରରେ ଛେଚି ହତ୍ୟା କରିଥିଲା। ହତ୍ୟା ପରେ ବଡ଼ ଭାଇକୁ ନଦୀରେ ଫୋପାଡ଼ି ଦେଇଥିଲା। ଏଭଳି ଏକ ଜଘନ୍ୟ କାଣ୍ଡର ଶୁଣାଣି ଆସିଛି, ଯାହା ମୃତ୍ୟୁଦଣ୍ଡକୁ କାରାଦଣ୍ଡରେ ଦଣ୍ଡିତ କରିଛି କୋର୍ଟ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପରିବାର ଲୋକେ। ପ୍ଲଟ ବ୍ୟବସାୟ ସୁଧୀର ହତ୍ୟା ଘଟଣା ପୁତୁରା ଝିଆରୀଙ୍କ ସମେତ 8 ଜଣ ଗିରଫ। ହତ୍ୟା ଘଟଣାର ସୁଧୀରଙ୍କ ସମ୍ପର୍କୀୟ ତଥା ସତ୍ୟନାରାୟଣପୁର ଗ୍ରାମର ତୁଷାର କୁମାର ପାତ୍ର ଏବଂ ତୁଷାରଙ୍କ ଭଉଣୀ ନିବେଦିତା ପାତ୍ର, ଆଶିଷ ମହାପାତ୍ର, ଗୋଳାବନ୍ଧର ନାରାୟଣ ପ୍ରଧାନ ଏବଂ ଗାଙ୍ଗପୁର ଥାନା କାଳିଆଗୁଡ଼ା ଅଞ୍ଚଳର କାଳୁଚରଣ ପ୍ରଧାନ, ହିଞ୍ଜିଳି ଥାନା ଅଞ୍ଚଳର ଶୁଭମ ନାୟକ, ଶୁଭମ ଗୌଡ଼ ଏବଂ ଜିତନ ପଲେଇ ଆଦି 8 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏକାଧିକଙ୍କୁ ଜେରା କରିଥିବା ଜଣାପଡ଼ିଛି। ଗିରଫ ସଂଖ୍ୟା ଆହୁରି ବୃଦ୍ଧି ବୋଲି ଜଣାପଡ଼ିଛି। ହେଲେ ଏବେ କୋର୍ଟ ଏବଂ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ପ୍ରାୟ 19 ଜଣଙ୍କୁ ଜେରା କରିଥିବା ବେଳେ କେତେ ଜଣ ଗିରଫ ହେବେ, ତାହା ପୋଲିସର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ହେବ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ସ୍କୁଲ ଛୁଟିକୁ ନେଇ ଆସିପାରେ ନିଷ୍ପତ୍ତି। ଗୋଟିଏ ପରେ ତାତିରେ ସାରା ଓଡ଼ିଶା ଜଳୁଛି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ବିଶେଷ କରି ସ୍କୁଲ ଛୁଟିକୁ ନେଇ ଆସିପାରେ ନିଷ୍ପତ୍ତି। ଏସ୍ଆର୍ସିଙ୍କ ଏବଂ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାପମାତ୍ରା ବଢ଼ୁଥିବା ବେଳେ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ହୋଇଛି। ତେବେ ସମ୍ପୂର୍ଣ୍ଣ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା ନେଇ ଆସିଛି ନିଷ୍ପତ୍ତି ଏବଂ ବୈଠକ ପରେ ଛୁଟି ନେଇ ଆସିପାରେ ନିଷ୍ପତ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଇଆର୍ଏସ୍ ଅଧିକାରୀଙ୍କ ଝିଅଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ସାମ୍ନାକୁ ଆସିଲା ଏବଂ ଲୋମଟାଙ୍କୁରା କାହାଣୀ। ଦିଲ୍ଲୀରେ ଜଣେ ଆଇଆର୍ଏସ୍ ଅଧିକାରୀ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ନୃଶଂସ କାଣ୍ଡ ପଛରେ ଘର ପୂର୍ବତନ ଚାକର ସହାୟକଙ୍କ ହାତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହା ଭିତରେ ସାମ୍ନାକୁ ଆସିଛି ଅଭିଯୁକ୍ତ ଲୋମଟାଙ୍କୁରା କାହାଣୀ। ଦିଲ୍ଲୀରେ ଦୁଷ୍କର୍ମ, ହତ୍ୟା ଏବଂ ଲୁଟ୍ କରିବା ପୂର୍ବରୁ ରାଜସ୍ଥାନରେ ଦୁଷ୍କର୍ମ କରି ସେଠାରୁ ଦିଲ୍ଲୀ ପଳାଇ ଆସିଥିଲା ଏବଂ ଦିଲ୍ଲୀର ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ ହତ୍ୟା ଘଟଣାର ଅଭିଯୋଗ ଗିରଫ ପରେ ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସିଛି। ନୃଶଂସତା ବର୍ବରତାର ସବୁ ସୀମା ଟପି ଯାଇଛି ଅଭିଯୁକ୍ତା। ଅତ୍ୟନ୍ତ ନିର୍ମମ ଭାବେ ଅଭିଯୁକ୍ତ ରାହୁଲ ମୀନା, 22 ବର୍ଷୀୟ ଆଇଆଇଟି ଗ୍ରାଜୁଏଟ୍, ଦୁଷ୍କର୍ମ ଏବଂ ହତ୍ୟା କରିଛି। ଏବଂ ସୂଚନା ମୁତାବକ, ଅଭିଯୁକ୍ତ ରାହୁଲ ପୂର୍ବରୁ ସେହି ଘରେ 8 ମାସ ଧରି କାମ କରୁଥିଲା। ପରେ ତାକୁ ବାହାର କରିଦିଆଯାଇଥିଲା। ସେ ପରିବାର ଦୈନିକ କାର୍ଯ୍ୟସୂଚୀ ବିଷୟରେ ଭଲ ଭାବେ ଜାଣିଥିଲା। ସକାଳେ ବାପା ମା ଜିମ୍ ଯିବା ପରେ ଝିଅ ଏକୁଟିଆ ରୁହେ ଏବଂ ସେଥିପାଇଁ ସେ ସକାଳ 6:30 ସମୟରେ ରାହୁଲ ଘରେ ପ୍ରବେଶ କରିଥିଲା। ବରିଷ୍ଠ ଅଧିକାରୀଙ୍କ ଘର ହୋଇଥିବାରୁ ଘରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା। ଘରେ ପାସୱାର୍ଡ, ଲକ୍ ମଧ୍ୟ, ଚାବି ମଧ୍ୟ ଥିଲା। ଅଭିଯୁକ୍ତ ପୂର୍ବରୁ ସେଠାରେ କାମ କରୁଥିଲା ଏବଂ ସେ ଜାଣିଥିଲା ଘରର ଚାବିକାଠି ବାହାରେ ଥିବା ଏକ ଜୋତା ର୍ୟାକରେ ରଖାଯାଏ। ପୀଡ଼ିତା ୟୁପିଏସସି ପାଇଁ ପ୍ରସ୍ତୁତ କରୁଥିଲେ ଏବଂ ଷ୍ଟଡି ରୁମ୍ରେ ପାଠ ପଢ଼ୁଥିଲେ। ଅଭିଯୁକ୍ତ ଯୁବତୀକୁ ପାଖରେ ପହଞ୍ଚିବା ପାଇଁ ତିନିଟି ପାସୱାର୍ଡ କି ଏବଂ ଗୋଟିଏ ଚାବି ଖୋଲି ଭିତରକୁ ଯାଇଥିଲା। ସେଠାରେ ଝିଅର ଗଳାକୁ ଚିପିବାକୁ ଚେଷ୍ଟା କରିଥିଲା। ଯୁବତୀ ବିରୋଧ କରିବାରୁ ଏକ ଓଜନିଆ ବସ୍ତୁ ତାଙ୍କ ମୁଣ୍ଡକୁ ମାଡ଼ ମାରି ଅଚେତ କରିଥିଲା। ଅଚେତ ଅବସ୍ଥାରେ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିଲା। ପରେ ଏକ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଲକର ଭାଙ୍ଗି 2.5 ଲକ୍ଷ ଟଙ୍କା ଏବଂ ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିବା 4 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି। ସୂଚନା ଅନୁଯାୟୀ, ପୋଲିସର 23 ବର୍ଷୀୟ ଅଭିଯୁକ୍ତ ରାହୁଲ ଦିଲ୍ଲୀରେ ଏଭଳି କାଣ୍ଡ ଘଟାଇବା ପୂର୍ବରୁ ରାଜସ୍ଥାନରେ ଏକ ଦୁଷ୍କର୍ମ କରିଥିଲା। ରାଜସ୍ଥାନର ଅନୱାରରେ ସାଙ୍ଗର ସ୍ତ୍ରୀକୁ ଦୁଷ୍କର୍ମ କରିଥିଲା। ପରେ ଅନୱାରର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଆସିଥିଲା। ଦିଲ୍ଲୀରେ ଓହ୍ଲାଇବା ପରେ ଆମ୍ବୁଲାନ୍ସ ବାବଦକୁ 6000 ଟଙ୍କା ନଦେଇ ପଳାଇ ଯାଇଥିଲା। ତେବେ ଅଭିଯୁକ୍ତ ଲୁଟ୍ ନା ଦୁଷ୍କର୍ମ ପରେ ଏଭଳି କାଣ୍ଡ ଘଟାଇବା, ତାହା ଉପରେ ଦିଲ୍ଲୀ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରେକର୍ଡ ଭାଙ୍ଗିଲା ପଶ୍ଚିମବଙ୍ଗ ନିର୍ବାଚନ, ସନ୍ଧ୍ୟା 5ଟା ସୁଦ୍ଧା 90% ବମ୍ପର ଭୋଟିଂ।
ଆମେରିକା ଯୁଦ୍ଧ ବରଂ ବନ୍ଦ ହୋଇଯିବ, କିନ୍ତୁ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା କେବେ ବନ୍ଦ ହେବନି। ଏହା ପୁଣି ଏକ ପ୍ରମାଣିତ ହୋଇଛି। ରାଜ୍ୟର ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ଦେଖିବାକୁ ମିଳିଛି ଭୟଙ୍କର ଗଣ୍ଡଗୋଳ, ହିଂସାକାଣ୍ଡ। ମୁର୍ଶିଦାବାଦ କୁମାରଗଞ୍ଜ ହେଉ ବା ବର୍ଣ୍ଣପୁର, ଆକ୍ରମଣ ଶିକାର ହୋଇଛନ୍ତି ନେତା। ଦଳ ପାଇଁ ମୁହାଁମୁହିଁ ହୋଇଛନ୍ତି ଜନତା। ଗ୍ରୀଷ୍ମଠୁ ବି ତାତୁଛି, ତାତିଗଲା ନିର୍ବାଚନ ତାତି ଏବଂ ଉଡ଼ିଲା ଟେକା ପଥର, ବୁଲିଲା ଠେଙ୍ଗା। ପୋଲିସ ଉପସ୍ଥିତିରେ ହଙ୍ଗାମା, ହାତାହାତି, ଗାଡ଼ି ଭଙ୍ଗାରୁଜା ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଏବଂ ନୱାଦାରେ ମୁହାଁମୁହିଁ ହୋଇଛନ୍ତି ମମତା ଏବଂ କବୀରଙ୍କ ସମର୍ଥକ। ଏବଂ ଅଭିଯୋଗ ଅନୁସାରେ ଟିଏମସି ଛାଡ଼ି ଗତବର୍ଷ ନୂଆ ଦଳ ଆମ ଜନତା ଉନ୍ନୟନ ପାର୍ଟି ଗଢ଼ିଥିବା ହୁମାୟୁନ କବୀର ନିଜେ ଲଢ଼ୁଥିବା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୋଲିଂ ବୁଥ୍ ପରିଦର୍ଶନ କରିବା ପାଇଁ ବାହାରିଥିଲେ। ଏହି ସମୟରେ ତାଙ୍କ ସ୍ଥାନୀୟ ଟିଏମସି ବ୍ଲକ ଅଧ୍ୟକ୍ଷ ଯୁକ୍ତିତର୍କରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ହୁମାୟୁନଙ୍କୁ ବିଜେପି ଏଜେଣ୍ଟ କହିବା ସହ ଚୋର ଚୋର ନାରା ଦେଇଥିଲେ ଏବଂ ଟିଏମସି କର୍ମୀ। ଏବଂ ଅନ୍ୟପକ୍ଷରେ ଟିଏମସି ପରିବେଶ ବିଗାଡ଼ୁଥିବା ଅଭିଯୋଗ କରିଥିଲେ ହୁମାୟୁନ। ଧୀରେ ଧୀରେ ବିବାଦ ଉଗ୍ର ରୂପ ନେଇଥିଲା। ଉତ୍ତ୍ୟକ୍ତ ଲୋକେ ସୁରକ୍ଷାକର୍ମୀଙ୍କ ସହ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ। କୁମାରଗଞ୍ଜ ବିଜେପି ପ୍ରାର୍ଥୀକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଟିଏମସି କର୍ମୀ। ବୁଥ ଜବରଦଖଲ ନେଇ ପ୍ରତିବାଦ କରିବାରୁ ଶୁଭେନ୍ଦୁ ସରକାରଙ୍କୁ ଘେରିଥିଲା, ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାପରେ ଶୁଭେନ୍ଦୁ ଜୀବନ ବିକଳରେ ଦୌଡ଼ୁଥିବା ବେଳେ ତାଙ୍କୁ ଠେଲାପେଲା କରୁଥିବା ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ବିଜେପି ଏହାକୁ ନିନ୍ଦା କରିବା ସହ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ଅନ୍ୟପଟେ ଟିଏମସି ଏହାକୁ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ବୋଲି ରହିଛି କହିଛି। ଏବଂ ସେପଟେ ଆସନସୋଲ ଏବଂ ସାଉଥରେ ବିଜେପି ପ୍ରାର୍ଥୀ ଅଗ୍ନିମିତ୍ର ପଲଙ୍କ କାର ଭଙ୍ଗାରୁଜା ହୋଇଛି। ବର୍ଣ୍ଣପୁର ରହମତନଗର କାର ଭଙ୍ଗାରୁଜା ସହ ଟେକା ପଥର ମାଡ଼ କରିଛନ୍ତି ଦୁର୍ବୃତ୍ତ। ଏବଂ କୁଚବିହାର ଉତ୍ତେଜନା ପ୍ରକାଶ ପାଇବା ପରେ ସେ ହସ୍ତକ୍ଷେପ କରିଛି। ସେପଟେ ସବୁ ରେକର୍ଡ ଭାଙ୍ଗିଛି ଭୋଟିଂ। ସନ୍ଧ୍ୟା 5090% ଅଧିକ ଭୋଟିଂ ହୋଇଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।